ରେଳପଥ ନିର୍ମାଣ ପାଇଁ 70 ବର୍ଷ ତଳେ ଜମି ନେଇଥିଲା ରେଲୱେ। ନିୟମ ମୁତାବକ କୌଣସି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ସୁବିଧା କରିବା କଥା, କିନ୍ତୁ ସେତକ କଲା ନାହିଁ ରେଲୱେ। ଆଉ ଯେଉଁ ରାସ୍ତା ଗ୍ରାମବାସୀ ନିଜେ ତିଆରି କରି ଯାତାୟାତ କରୁଥିଲେ, ତାକୁ ବନ୍ଦ କରିଛି ରେଲୱେ। ତେବେ ରେଲୱେର ନିଷ୍ପତ୍ତିକୁ ଗ୍ରାମବାସୀ ବିରୋଧ କରିବା ସହିତ ଆଗ ପ୍ରତିଶ୍ରୁତି ମୁତାବକ ରାସ୍ତା ଦିଅ, ପରେ ରାସ୍ତା ବନ୍ଦ କରିବ ବୋଲି ଅଡ଼ି ବସିଛନ୍ତି। ରାଉରକେଲାରୁ ଦେଖିବା ଏହି ରିପୋର୍ଟ।
ରେଲୱେର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କଥା ଦେଇ କଥା ରଖିଲାନି ରେଳ ବିଭାଗ। ଆଉ ଏବେ ନିରୀହ ଆଦିବାସୀଙ୍କ ଉପରେ ହୁକୁମାତି ଚଲାଇଛି ରେଲୱେ। ଆମେ କହୁଛୁ ରାଉରକେଲା ପ୍ରଧାନପାଲି ଗାଁର କଥା, ଯେଉଁ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ବିପଦ ସଂକୁଳ ଅବସ୍ଥାରେ ଟ୍ରେନ୍ ଲାଇନ୍ ପାର ହେଉଛନ୍ତି ଗ୍ରାମବାସୀ। 70 ବର୍ଷ ତଳେ ଗାଁ ଲୋକଙ୍କଠୁ ଜମି ନେଇଥିଲା ରେଲୱେ। ରାଉରକେଲା ବୀରମିତ୍ରପୁର ରେଳ ଧାରଣା ନିର୍ମାଣ ହେଲା, କିନ୍ତୁ ଗାଁ ଲୋକଙ୍କୁ ରାସ୍ତା ଖଣ୍ଡେ ମିଳିଲାନି। ରେଳ ଫାଟକ କିମ୍ବା ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣ କରିବା ତ ଦୂରର କଥା, ପ୍ରତିଶ୍ରୁତି ଦେଇ ଭୁଲିଗଲା ରେଲୱେ। ତେଣୁ ନିରୁପାୟ ଗ୍ରାମବାସୀ ନିଜ ଚେଷ୍ଟାରେ ରାସ୍ତା କରି ଯାତାୟାତ କରୁଛନ୍ତି, ଯାହାକୁ ଏବେ ବନ୍ଦ କରିଛନ୍ତି ରେଲୱେ ଅଧିକାରୀ।
ରେଲ ଲାଇନ୍ ପାଇଁ ଆମର ସେପଟେ ଗୋଟେ ବାଟ ଥିଲା, ସେ ବାଟ ବହୁତ ଅସୁବିଧାରେ ଆମେ ଯାଉଥିଲୁ। କିନ୍ତୁ ଏଇ ବାଟ ରାସ୍ତା କଲେ ଲୋକ ଏଇ ବାଟରେ ଏବେ ଯିବା ଆସିବା କରୁଥିଲୁ। ଆଉ ଏ ରାସ୍ତାଟା ବନ୍ଦ କଲେ ଆମେ କେଉଁ ବାଟରେ ଯିବୁ? ସେମାନେ ଜବରଦସ୍ତି କରୁଛନ୍ତି ଆସିକି, ସେମାନେ ନିଜେ ନିଜେ ଆସିକି ଖୁଣ୍ଟ ପୋତୁଛନ୍ତି। ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ଯଦି ରାସ୍ତାଟା ବନ୍ଦ କରିବେ ତାହେଲେ କେଉଁ ଆଡ଼ୁ ଆମେ ଯିବା ଆସିବା? ଦାବି ଆମର ଗୋଟେ ଏଇ ରେଳ ଫାଟକ ହଉ କିମ୍ବା ତାଙ୍କର ଓଭରବ୍ରିଜ୍ ଯାହା କରିବା କଥା କରନ୍ତୁ, ରାସ୍ତା ବନ୍ଦ କରନ୍ତୁ ନାହିଁ।
ରେଲୱେ ଗ୍ରାମବାସୀଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ସୁବିଧା କରିନି। ତେବେ ରାସ୍ତା ବନ୍ଦ ହେଲେ ଲୋକେ ଯାତାୟାତ କରିବେ କେମିତି? ରୋଗୀ ନେଇ ଆମ୍ବୁଲାନ୍ସ ଯିବ କେଉଁ ରାସ୍ତାରେ? ତେଣୁ ପ୍ରଥମେ ବ୍ୟବସ୍ଥା କରୁ ରେଲୱେ, ପରେ ରାସ୍ତା ବନ୍ଦ କରିବ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଆଦିବାସୀଙ୍କ ସହ ସ୍ୱର ମିଳାଇଛନ୍ତି ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀ। ଘଟଣା ନେଇ ଅତିରିକ୍ତ ଜିଲ୍ଲାପାଳ ଓ ରେଲୱେର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଅଭିଯୋଗରେ ରହିଯାଇଛି।
ଆମେ ସେଇ ରାସ୍ତାରେ ଯିବା ଆସିବା କରୁଥିଲୁ, ଏବେ ପର୍ଯ୍ୟନ୍ତ କରୁଛୁ। ଆଉ ଏବେ ଯେଉଁ ରେଲୱେ ବାଲା ଆମକୁ କିଛି ଚିଠି ପତ୍ର ଦେଲେନି, କିଛି ନାହିଁ, ଲେଟର୍ ନାହିଁ, କିଛି ନାହିଁ, ଫେର ଆସିକି ବନ୍ଦ କରିଦେଲେ। ଯଦି କିଏ ଆମେ ଗୋଟେ ପେସେଣ୍ଟ ସିରିୟସ୍ ହେଇଗଲା ତ ଆମକୁ ସେଇଠି ଗାଡ଼ି ଯିବା ଆସିବା ତ ହେବନି। ସାଇକେଲ ଯେମିତିକି ଖୁଣ୍ଟ ଗଡ଼ା ହେଉଥିଲା, ଆମର ସାଇକେଲ ବି ପାର ହେଇପାରିନଥାନ୍ତା।
ଏଇଭଳିଆ ମନମୁଖୀ କାର୍ଯ୍ୟ RPF ଯେଉଁ କରିଛି, ଆମେ ନିନ୍ଦା କରୁଛୁ ଯେ ଅନଲେସ୍ ଆଣ୍ଟିଲ୍ ଗୋଟେ ଅଲ୍ଟରନେଟିଭ୍ ରୋଡ଼ଟା କରାନଯାଏ, ତାହେଲେ ସେ ରୋଡ଼ଟା ବିଲକୁଲ କ୍ଲୋଜ୍ କରିପାରିବେ ନାହିଁ। ଏଇଟା ତାଙ୍କର ବ୍ୟବସ୍ଥା କରିବା କଥା, କରିସାରିଲା ପରେ ଯାହା କରିବା କଥା, ଏଇଭଳିଆ ଜିନିଷଟା ଅଛି। ତାର ଲାଗି ଇମିଡ଼ିଏଟଲି ଆମେ ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲୁ, RPFକୁ ତାଙ୍କୁ ସମନ କରିବେ, ସମନ କରିକି ତାଙ୍କୁ କହିବେ ଅନଲେସ୍ ଆଣ୍ଟିଲ୍ ଅଲ୍ଟରନେଟିଭ୍ ରୋଡ଼ ନହେଲା ପର୍ଯ୍ୟନ୍ତ ତାଙ୍କୁ ବନ୍ଦ କରିପାରିବେ ନାହିଁ।
ଘଟଣା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିମ୍ବା ରେଳ ବିଭାଗର ବାବୁ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଗ୍ରାମବାସୀଙ୍କ ସୁବିଧା ପାଇଁ ଚେଷ୍ଟା କରାଯାଉଥିବା ପରୋକ୍ଷରେ କହିଛନ୍ତି। ତେବେ 70 ବର୍ଷ ହେଲା ଯେଉଁମାନେ ଅବହେଳାର ଶିକାର ହେଉଛନ୍ତି, ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ନ ଦେଇ କେମିତି ଏବଂ କାହା ନିର୍ଦ୍ଦେଶରେ ରାସ୍ତା ବନ୍ଦ କଲେ ବଡ଼ବାବୁ?
ଆଉ 70 ବର୍ଷ ପରେ ଲୋକେ ଯାଆସ କରୁଥିବା ରାସ୍ତାକୁ ରେଳ ବିଭାଗ କରିଛି ବନ୍ଦ, ଯାହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ବିରୋଧ କରି ସ୍ଥାନୀୟ ପ୍ରଶାସନ ଏବଂ ରେଳ ବିଭାଗ ପାଖରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୋଗକୁ ଗ୍ରହଣ କରିନାହିଁ ରେଳ ବିଭାଗ ତଥା ସ୍ଥାନୀୟ ପ୍ରଶାସନ। ପଚାରିଲେ କହୁଛି ଅପେକ୍ଷା କରନ୍ତୁ, ଚେଷ୍ଟା କରୁଛୁ, ନିଷ୍ପତ୍ତି ନିଆଯିବ। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।